ବିଜୁଳି ଭିତ୍ତିଭୂମିରେ ହୋଇଛି ମହାଦୁର୍ନୀତି। ଏପରି ଅଭିଯୋଗ ଆଣି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। 15,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏପରି ଦୁର୍ନୀତିର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହେଉ ବୋଲି ଦଳ ଦାବି କରିଛି। ଏହା ସହିତ ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି କରିଛି ବିଜେପି। ଗତ 10 ବର୍ଷରେ ବିଜୁଳି ଭିତ୍ତିଭୂମି ବାବଦରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ କମ୍ପାନୀ କହିଛି ମାତ୍ର 5,000 କୋଟି ଟଙ୍କାର ଭିତ୍ତିଭୂମି ରହିଛି। ତେଣୁ 15,000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି ବୋଲି ବିଜେପି ଦାବି କରିଛି। ଏଥିସହିତ ଦୁର୍ନୀତି କିଏ କରିଛି ବୋଲି ପ୍ରଶ୍ନ କରିଛି ଦଳ। ବିଦ୍ୟୁତ କାଟରେ ଓଡ଼ିଶା ରେକର୍ଡ କରିଛି, ଏନେଇ ରାଜ୍ୟପାଳଙ୍କୁ ଅବଗତ କରାଇଛି ବିଜେପି।
ଓଡ଼ିଶା ବିଦ୍ୟୁତ କଟରେ ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଏଠାର ମନ୍ତ୍ରୀଙ୍କର କଥାରେ କୌଣସି ମୂଲ୍ୟ ରହୁନାହିଁ। ସିଏ ପ୍ରଥମରୁ କହିଥିଲେ ଯେ ଏ ବର୍ଷ ଲାଇନ୍ କଟିବ ନାହିଁ ଏବଂ ଠିକ୍ ତାପରେ ପରେ ଲାଇନ୍ କଟିଲା ଏବଂ ସେ କଥାକୁ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ପାୱାର କଟ୍ ନୁହେଁ, ଏଇଟା ଟ୍ରିପ୍ ହେଉଛି ବୋଲି। ତାର କିଛି ଦିନ ପରେ ମନ୍ତ୍ରୀ ମହୋଦୟ ପୁଣି କହିଲେ ଯେ ଯଦି ଝଡ଼ ହୁଏ, ପବନ ହୁଏ, ତାହେଲେ ଯେମିତି ହେଲେ ଲାଇନ୍ କଟିବ, ତା ଦେହରେ ଆମର କିଛି କହିବାର ନାହିଁ। ଠିକ୍ ଅଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କଲେ ଏବଂ ତାର କିଛି ଦିନ ପରେ ଝଡ଼ ନଥାଏ କି ପବନ ନଥାଏ, ଲାଇନ୍ କିନ୍ତୁ କଟି ଚାଲିଥାଏ। କ'ଣ କହିଲେ ନା ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହେଇଯାଇଛି। ତେଣୁ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର, ବିଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହେଉ ରାଜ୍ୟ ସରକାର ହେଉ ମିଳିତ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି। ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଇବୁ।
ପିଛଲା 10 ବର୍ଷରେ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ବୋଲି ସରକାର କହିଲେ। ପରବର୍ତ୍ତୀ ସମୟରେ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କଲେ, ସେତେବେଳେ ଟାଟା ପାୱାର ଆକଳନ କରି କହିଲେ 5,000 କୋଟି ଟଙ୍କା ଦେଖାଯାଉଛି, ଆଉ 15,000 କୋଟି କୁଆଡ଼େ ଗଲା ତାର ଉତ୍ତର ସରକାର ରଖିବା ଦରକାର। ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି। ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହେଇଥିବାରୁ ତାର ଲାଭକୁ ସେ ଆଖି ଆଗରେ ରଖି ତାର କାରବାର କରିବ, କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର, ସୁପରିଚାଳନା କରିବା ଦରକାର ଏବଂ ଲୋକେ କେମିତି ଅନଇଣ୍ଟରପ୍ଟେଡ୍ ଭାବରେ ବିଜୁଳି ପାଇବେ ତାର ଦାୟିତ୍ୱ ନେବା ଦରକାର।